ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ଚାଲୁଥିବା 12ତମ ହାଇଟେକ୍ କ୍ରିକେଟ ଲିଗ୍ର ଏକ ଗୁରୁତ୍ୱପୂର୍ଣ୍ଣ ତଥା ରୋମାଞ୍ଚକର କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। 16 ଓଭର ଥିବା ଏହି ମ୍ୟାଚ୍ଟି ଖୁବ୍ ଉତ୍କଣ୍ଠାପୂର୍ଣ୍ଣ ରହିଥିଲା। ଗୋଟିଏ ପଟେ ହାଇଟେକ୍ ଗ୍ରୁପର କର୍ପୋରେଟ୍ ଟିମ୍ ଥିଲାବେଳେ ଅନ୍ୟ ଟିମ୍ଟି ଥିଲା ଡିଏମ୍ଏଲ୍ଟି ଏବଂ ଏହି ମ୍ୟାଚ୍ କର୍ପୋରେଟ୍ ଟିମ୍ 7 ରନ୍ ବ୍ୟବଧାନରେ ଜିତିଥିଲା। ପ୍ରଥମେ କର୍ପୋରେଟ୍ ଟିମ୍ ବ୍ୟାଟିଂ କରି ମୋଟ 171 ରନ୍ 10 ୱିକେଟ୍ ବିନିମୟରେ ସ୍କୋର କରିଥିଲା। 172 ରନ୍ ଲକ୍ଷ୍ୟର ପିଛା ଡିଏମ୍ଏଲ୍ଟି ଟିମ୍ ପାଇଁ କଷ୍ଟସାଧ୍ୟ ଥିଲେ ମଧ୍ୟ ଅସମ୍ଭବ ନଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଡିଏମ୍ଏଲ୍ଟି ଟିମ୍ ଖୁବ୍ ଦ୍ରୁତ ଗତିରେ ରନ୍ ସଂଗ୍ରହ କରି ନିୟମିତ ବ୍ୟବଧାନରେ ୱିକେଟ୍ ସବୁ ହରାଇଥିଲା। ଅନ୍ତିମ ଓଭରରେ ବିଜୟ ପାଇଁ ଡିଏମ୍ଏଲ୍ଟି ଟିମ୍କୁ 15 ରନ୍ ଆବଶ୍ୟକ ଥିଲାବେଳେ ଏହି ଦଳ ମାତ୍ର 8 ରନ୍ କରିପାରିଥିଲା ଏବଂ କର୍ପୋରେଟ୍ ଟିମ୍ ଏହି ମ୍ୟାଚ୍ ବିଜୟୀ ହୋଇଥିଲା। କର୍ପୋରେଟ୍ ଟିମ୍ ତରଫରୁ ହାଇଟେକ୍ ଗ୍ରୁପର ଡାଇରେକ୍ଟର ଡକ୍ଟର ରାକେଶ ପାଣିଗ୍ରାହୀ ସର୍ବାଧିକ 31 ରନ୍ ସ୍କୋର କରିଥିବା ବେଳେ ଡିଏମ୍ଏଲ୍ଟି ଟିମ୍ ତରଫରୁ ପ୍ରବୀଣ ସର୍ବାଧିକ 54 ରନ୍ ସ୍କୋର କରିଥିଲେ। ପଡ଼ିଆରେ ଥିବା ଦର୍ଶକ ଖୁବ୍ ଭରପୁର ମଜା ଉଠାଇଥିବାର ଲକ୍ଷ୍ୟ କରାଯାଇଥିବା ବେଳେ କର୍ପୋରେଟ୍ ଟିମ୍ ତରଫରୁ ଖେଳୁଥିବା ହାଇଟେକ୍ ଗ୍ରୁପର ଡାଇରେକ୍ଟର ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ରନ୍ଆଉଟ୍ ମ୍ୟାଚ୍ଟିର ଗତିପଥ ବଦଳାଇ ଦଳକୁ ବିଜୟୀ କରାଇଥିଲା। କ୍ୟାମେରା ପର୍ସନ ଶକ୍ତିଙ୍କ ସହ ଚିତ୍ତରଞ୍ଜନ ସାମଲଙ୍କ ରିପୋର୍ଟ, HMTV।